ବାଇଗଣ ଛଣା ହେଇଯାଇଛି। ଟୁକୁ ବାବୁ ଆମର ତ ପୁରା ଆଜି ରୋଷେଇଆଳ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ 500 ଟଙ୍କା ଦିଆଯିବ। ମଜୁରୀ କେତେ ଆଜି?
ଯାହା ଦବ ଖାଇବି ଆଉ। ଡାଲମା ପାଣିଆ ହେଇଯାଉଛି।
ପଣ୍ଡା ବାବୁ, ପୁରା ମହ ମହ ହେଇ ବାସୁଛି। ଏ କା ବାଡ଼ି ଅନ୍ନପୂର୍ଣ୍ଣା ପତ୍ର?
ଇଏ ତ୍ରିପାଠୀ ବାଡ଼ି।
ତ୍ରିପାଠୀ ବାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ହେଉଛି, କିନ୍ତୁ କାଲି ଭଳିଆ ବର୍ଷା ନାହିଁ। ଝିପି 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 ପକଉଛି, ବେଶୀ ବର୍ଷା ହେଉନାହିଁ। କାଲି ତ ଜୋର ବର୍ଷା ଦିନ ସାରା ହେଉଥିଲା, ଯେମିତି ମୂଷଳ ଧାରାରେ ବର୍ଷା। କାଳିଆ ପାଗ ରହିଛି, ହାଲକା ହାଲକା ପବନ ମଧ୍ୟ ବହୁଛି। ଆମର ଯେଉଁ ଧାନ ବିହନ ପଡ଼ିଥିଲା, ଶତକଡ଼ା 80% ଗଛ ହେଲା, ଆଉ 20% ଗଛ ହେଲା ନାହିଁ। ଏମିତି ବର୍ତ୍ତମାନ ତଳିର ଅବସ୍ଥା ରହିଛି। ଆଉ ସାର ଦୁଇଟା ପଡ଼ିଲେ ଗଛ ପୁରା ହୁ ହୁ ହେଇ ବଢ଼ିବ। ବିଲ ଭିତରକୁ କେନାଲ ପାଣି ଏପର୍ଯ୍ୟନ୍ତ ଆସିନାହିଁ, କାରଣ ବଡ଼ କେନାଲରେ ପାଣି ତ ଫୁଲ୍ ଚାଲିଛି, କିନ୍ତୁ ଏ ଯେଉଁ ଆମର ଛୋଟ ଛୋଟ କେନାଲ ଯାଇଛି ବିଲକୁ ଆସିବା ପାଇଁ, ସେ କେନାଲରେ ଫୁଲ୍ ପାଣି ଦେଇନାହିଁ। ଭୋଜି ହେବ ବର୍ତ୍ତମାନ, ପରିବାପତ୍ର କଲେକ୍ସନ୍ ଚାଲିଛି। ବିକାଶ ବାବୁ ତାଙ୍କର ଲେଖା ଲେଖି କଲେଣି। ବାଇଗଣ ଫାଇଗଣ ସବୁ ପନିପରିବା ରହିଛି। ହଠାତ୍ ଭୋଜିର ଆୟୋଜନ ହେଲା। ଯଦି କାଲି ଆୟୋଜନ ହେଇଥାନ୍ତା, ତାହେଲେ ହାଟରୁ ପରିବାପତ୍ର ଆସିଥାନ୍ତା। ଏଇ ବିକାଶ ବାବୁଙ୍କ ପାଖରୁ ଯିବ ପରିବା ତ ପୁରା ଉଚ୍ଚ ଦର। ମାଟି ଆଳୁ, କଖାରୁ ଫଖାରୁ ଯାହା ଅଛି ସବୁ ଦିଅ। ବାଇଗଣ କେତେ ଲେଖା ତୁମର ଆଜି? 60 ଟଙ୍କା। ପ୍ରତିବର୍ଷ ଆମେ ଏ ବାଞ୍ଛା ବଟରେ ଭୋଜି କରୁ। ଆମର ଯେଉଁ ଦଶମ ଶ୍ରେଣୀ ସାଙ୍ଗ ପିଲା, 64 ପିଲା ଆମ କ୍ଲାସ୍ରେ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି 2023ରେ ସମ୍ପର୍କ ଦେଖିବା, 20 ପାଖାପାଖି ପିଲାଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି, ସେମାନେ କଥାବାର୍ତ୍ତା ହେଉଛନ୍ତି। ପଣ୍ଡାବାବୁ ଆସିଗଲେଣି, ଆଉ ପ୍ରଭାତ ବାବୁ ଆସିଗଲେଣି। ପନିପରିବା ଦାୟିତ୍ୱ ମୋତେ ଦେଇଥିଲ, ମୁଁ ନେଇ ଆସିଲି। କ'ଣ ମେନ୍ ସମସ୍ୟା? ପାଣି। ଆଁ
ଜନ୍ଦା ପୁପୁଡ଼ି ଟ୍ୟୁବୱେଲ ବାହାରୁଛି।
ଜନ୍ଦା ପୁମ୍ପୁଡ଼ି ଟ୍ୟୁବୱେଲ। ଆଉ ପଣ୍ଡା ବାବୁ, ତମେ ଏଇ ବାରିଆଟେ ପଳେଇ ଚାଲ।
ପାଣି ପାଇଁ?
ହଁ, ପାଣି ବା ସେ ତାଙ୍କ ଘରେ ଅଛି। ଆଉ କୁଆଡ଼େ ଗଲେ ସବୁ? କାବୁ ଭାଇ ଆସିବନି ଆଜି?
କାବୁ ମେନ୍ ପାର୍ଟିଟା ଆମର ଆସିଲାନି।
ମୁଁ କହିଲି କୁଆଡ଼େ ଯିବୁ? ନା ଯିବି ବୋଲବମ୍ ଯିବି।
ବୋଲବମ୍ ବାବା ଡାକି ନେଇ ଯାଇଛନ୍ତି ବୋଧେ।
ପ୍ରଭାତ ବାବୁ, କଡ଼େଇ ଗୋଟେ ଦରକାର, ଛଣାଛଣି କରିବନି ବାଇଗଣ ଫାଇଗଣ?
ପ୍ରଥମ ଷ୍ଟେପରେ ହେଇଗଲା, ତାପରେ
ପ୍ରଭାତ ତାର ଆମର ଆଳୁ କାଟିଲାଣି। ପଣ୍ଡା ବାବୁ, ଗତ ବର୍ଷ ଯେଉଁ ଭୁଲ କରିଥିଲ କରିବନି, ଚୁଲି ତମ ଦ୍ୱାରା ଲାଗିଲାନି, ମନ ଅଛି? ଆଜି ବି ଲାଗୁ। ଆଜି ତ ଓଦା ପାଗ ଅଛି, ମାଟି ଓଦା ଅଛି, ସିଏ ତ ଅଲଗା କଥା, କିନ୍ତୁ ଖରା ପାଗ ହେଇ ତମେ ଚୁଲି ଲଗେଇ ପାରିଲନି ଆରଥର। ସେ ରସା ଯେମିତି ପୋଟଳ ରସା ଭଳିଆ ଆଳୁ କାଟେ ନା, ଡାଲମା ଆଳୁ ମାନେ ସରୁଆ ସରୁଆ କଟା ହବ। ମୁଁ ଏ ମାଟି ଆଳୁଟା ତା ଚୋପା ଛଡ଼େଇ ଦେଉ, ତା ଦେହରେ କାଟିଦେବ ହେଲା। ଆଉ ବାଇଗଣ 5ଟା ଖଣ୍ଡେ ପକେଇଦେ, 4ଟା ଖଣ୍ଡେ ପକେଇଲେ 4 5ଟା ହେଇଯିବ। ଦହି ବାଇଗଣ ପାଇଁ ରଖିବ, କଖାରୁଟା କଟା ହବ, ଆଉ ଝୁଡ଼ଙ୍ଗ ଆଇଛି। ଆଉ ଯା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଗିଛି ଏକାଥରେ ଚୁଲି। ଆଜି ପୁରା ପଣ୍ଡାବାବୁ ଗାଧେଇ ପାଧେଇ ଆସିଛନ୍ତି ଆଉ ରେଡି ଆଉ।
ନାଇଁ, ମୁଁ ଆଜି ଗାଧେଇନି।
ଆଁ?
ଅଗାଧୁଆ।
ଆରଥର ସେଇ କଣରେ ହଉଥିଲା, ଚୁଲି ଲାଗିଲାନି, ଧୂଆଁ ହେଲା ଯେ ପଣ୍ଡାବାବୁ ଫୁଙ୍କି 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 ଫୁଙ୍କି।
ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ତ।
ହଁ, ସେ ଲାଗି ଚୁଲି ଲାଗିଗଲା ନା କଣ?
ଗାଧେଇନି।
ଆଜି ଅଗାଧୁଆ ଯୋଉ ଡାକିଛି, ଠାକୁର ପଟକିନା ଶୁଣିଛନ୍ତି। ଗାଧଉଥିଲା ବୋଲି ଚୁଲି ଲାଗୁଥିଲା, ଆଜି ଅଗାଧୁଆ ଏକାଥରେ ଲାଗିଛି।
ତୁ ଯୋଉ କଥା କହୁଛୁ।
ତା ସିଷ୍ଟମ ବା ସେଇଆ, ଆଉ ଏକାଥରେ କହୁଛି।
ତା ଓଦାରେ ଆଜି ଚୁଲି ଲଗେଇଲେ ବେଶୀ ଜାଳ ପୁରା ନା, ଛକି ଦେଇ ପକା।
ଗାଧେଇଲେ କ'ଣ, ନ ଗାଧେଇଲେ କ'ଣ, ମନ ଯଦି ଭକ୍ତି ଥିବ ଏକାଥରେ।
ଏମିତି ଖାଲି ରାମ୍ପି ଦଉଛି ପ୍ରଭାତ, ହେଲା?
ହଁ, ରାମ୍ପି ଦେଲେ ତ କ୍ଲିୟର ହେଇଯିବ ଚୋପାଟା ଆଉ।
ଟିକେ ଟିକେ କୋଉଠି ଲାଗିବ, ଆଉ କଣ ସବୁ ଚୋପା ଅଛି। ପଣ୍ଡାବାବୁ, ଏଇ ପ୍ରଭାତ ତତେ ଟେକି ଆଣିଥିଲା ନା କ'ଣ? ଯାହା ହଉ ବଞ୍ଚେଇଥିଲା ଆମ୍ବ ଗଛରୁ ଆଉ।
ନା, ଅଗ ଯାଏଁ ଚଢିଗଲା। ମୁଁ କହିଲି ରେ ଯା ନା, ଯା ନା, ଯା ନା, ରହିଯା, ଭୂତ ଅଛି, ମନା କରୁଛି, ରହୁନୁ ଟିକେ ରହ, ମୁଁ ଆମ୍ବ ଗୁରା ଝଡେଇ ପକେଇବି।
ଭୂତ ଅଛି।
ଆଉ ଚଢି ତ ଯାଇଛି ମୁଁ, ଗୋଟେ ଏତେ ମୋଟା ମୋଟା ଗଛ ଧଡ଼କିନା ଭାଙ୍ଗିଗଲା ପୁରା, ଆଉ ଏକାଥରେ ତଳେ। ଆଉ ମୁଁ ଆଉ କଣ କରିବି? ଆଉ ଦେଖିଲା ତା ଗୋଡଟା ଏମିତି ମଚକିନା ଫୁଲିକିନା ଭାଙ୍ଗି ଯାଇଛି। ଆଉ ସେଠୁ କଣ କରିବୁ, କେମିତି ଆସିବୁ, ଘରେ ତ ମାଡ଼ ଖାଇବୁ, ଜାଣିଲେ ଘରେ ବାଡ଼େଇବେ। ସେଠୁ କହିଲା ମୋତେ ବାଉଁଶ ବୁଦାରେ ପୁରେଇ ପୁରେଇ ନେଇ ଚାଲେ।
ନେଇକି ଯାଇ ତାଙ୍କ ଗୋବର ଖାତ ନା କୋଉଠି ବା ନୁଚିଲ?
ତାଙ୍କ ବାଡି କଡ଼ରେ ଆସି ରହିଲା, ତଥାପି
ତା ବୋଉ ଗଲା ପରେ ଯାଇ ଘରେ ଶୋଇଲେ।
ଶୋଇଲେ। ତାପରେ କଣ ଲାଜକୁଳି ଲତା ନା କଣ ଏମିତି ଗୋଡରେ ବାନ୍ଧିଲା 10-15 ଦିନ।
ହାଡ଼ ଭାଙ୍ଗି ନଥିଲା, ହାଡ଼ ମାନେ ମଚକି ଯାଇଥିଲା।
ଏତେ ମୋଟ ଫୁଲି ଯାଇଥିଲା କିନ୍ତୁ
ଯାହା କିଆ ବୁଦା ଥିଲା ବୋଲି ବଞ୍ଚିଗଲା ନାଇଁ?
ହଁ, ପୁରା ନୁଚି ନାଚି ଆଉ ସ୍କୁଲ ଗଲାନି, କିଛି ନାହିଁ। ମୁଁ ସେ ନୁଚି ନାଚି ମଝିରେ ଆସିବି ଦେଖା କରିବା ପାଇଁ, କଣ ହେଲା ସେ ଅବସ୍ଥା। ସେତେବେଳେ ଯୋଡି ବହୁତ ଥିଲା ତାର ମୋର। ବହୁତ କଟି।
ପଣ୍ଡାବାବୁଙ୍କର ଛୁରୀ ଭାଙ୍ଗିଗଲା। ପଣ୍ଡା ବାବୁ, ତମ ଛୁରୀ ଭାଙ୍ଗିଗଲା।
ପ୍ରେସର ଦେଲାନି ଆଉ ମାଟି ଆଳୁଟା। କଖାରୁ ଚୋପା ଛଡ଼େଇବେ ନା?
ବୁଲ ବାବୁ ଆସ, ତମେ ଆଉ ଏତେ ବୁଲେଟ ଚଲାଅ ନା, ତଳକୁ ଟିକେ ଗାଡ଼ିଟା ଗଡ଼େଇ ଦିଅ। କଞ୍ଚା କଖାରୁ, ପାଚିଲା କଖାରୁ ଚୋପା ଟାଣ ମିଳେଇଯିବ। ଟୁକୁ ବାବୁ।
ଆଜ୍ଞା।
ଆସିଗଲ। ଏ ପଣ୍ଡା ବାବୁଙ୍କର ଚୁଲି ଲଗେଇବା ଅବସ୍ଥା ଇଏ ଆଉ। ଖାଲି ଧୂଆଁ ହଉଛି।
ଧୂଆଁ କରୁଛନ୍ତି କଣ? ଶୋଇନାହାନ୍ତି ରାତିରେ? କଣ ମୁହଁ ଧୋଇ ନାହିଁ ପଣ୍ଡା ବାବୁ?
ଦେ, ଲଗା ଲଗା।
ବାମୁଣିଆ ଲୋକ ଲଗେଇଲେ ଏକାଥରେ ଲାଗିଯିବ, ଲାଗୁନି କଣ?
ବତା ଫତା ଯାଇ ପ୍ରଭାତ ଆଇଲା ସେପଟ ଘରୁ।
ଟିକେ ଯାହା ଚୁଲି ଯାହା ଟିକେ ଭଲ ଲାଗିଲା, କାଲି ଯୋଉ ବର୍ଷା ହେଇଛି।
କଣ ବାବୁ, ପରିବା ଆଣିଲ? କୋଉ ଗାଡ଼ିରେ ତମେ ଆସୁଥିଲ? ଆମର ଭୁବନେଶ୍ୱରରୁ ଗ୍ରୋସରୀ ଆଇଟମ୍ ବାବୁ ନେଇକିରି ଆସୁଛନ୍ତି। ଦିନ 1 ବାଜିଲାଣି ବୋଧେ, ଭୋଜି ଖାଇକିରି ସନ୍ଧ୍ୟା 6ଟାରେ ଯିବେ। ଡିନର ବ୍ୟବସ୍ଥା ହେଉଛି। ଆଉ ବାବୁ ତାଙ୍କର ଗାଧେଇ ପାଧେଇ ଯାଇ ଆଇଲେଣି ଦେଖ। ଆଉ ଇଏ ଲେଙ୍କା ବାବୁ କୁଆଡ଼େ ଗଲେ?
ଲେଙ୍କା ବାବୁ ତ ଆସିପାରୁନାହାନ୍ତି।
ଡ୍ୟୁଟିରେ ଅଛନ୍ତି ନା କଣ? ଆଉ ପଣ୍ଡା ବାବୁ ତ ଚୁଲି ଲଗାଉଛନ୍ତି, ଧୂଆଁ ହେଉଛି। ଆଉ ଟୁକୁ ବାବୁ।
ଆଜ୍ଞା।
ଚୁଲି ଯାହା ଟିକେ ଟିକେ ଜଳିଲା। ଆଉ ତମେ ଆସିଲା ମାନେ ଲାଗିବ ଚୁଲି ଆଉ।
ପଣ୍ଡା ପଳେଇଲା ବୋଲି ଚୁଲି ଲାଗିଲା।
ପଣ୍ଡା ପଳେଇଲା, ତା ରେକର୍ଡ ଅଛି। କ'ଣ ହଉଛି ତମର? ସବୁ ଢିଲା। ତମେ କହିଥିଲ ଚାକିରି ହେଲେ ବାପୁ ଇଏ ଦବ କ'ଣ ଭୋଜି। ଏଇ ବାଞ୍ଛା ବଟରେ ବାହାଘର ହେଲା, ଚାକିରି ହେଲା, ଆଉ କ'ଣ କେତେଟା ଭୋଜି ତମେ ବାକି ରଖିବ?
ଛୁଆ ହେଇନି କହିଲାଣି।
କଣ ଲେଖା ବାବୁ, ଓ ଲେଖା ବାବୁ, ତମେ ତ ଗୋଟେ ହରିବୋଲ, ଆମେ ସମସ୍ତେ ଫିଷ୍ଟ କରିଥିଲେ ହରିବୋଲ ପକେଇ, ବାହାଘର ହେଲେ ଗୋଟେ ମଉଛୁକ କରିବ ବୋଲି, କାହିଁ ତ ମଉଛୁକ କଲ?
ଚାକିରି ପାଇଲ, ଗୋଟେ ମଉଛୁକ କରିବ ବୋଲି।
ଇଏ ବାହାଘର ପାଇଁ ମାନସିକ ହେଇଥିଲା। ଚାକିରି ପାଇଁ ମାନସିକ ହେଇଥିଲା, ପୋଲିସ ଚାକିରି କଲ।
ସେ ପୁରୁଣା ଫଟୋ ସାକ୍ଷୀ, ପୁରୁଣା ଭିଡ଼ିଓ ବି ଅଛି।
ସେ ଅଛି, କିନ୍ତୁ ଗୋଟେ ଫିଷ୍ଟ ତମେ ଦେଇପାରିଲନି।
ଖାଲି ଜାଳିବୁ।
ମୁଁ ଜମା ଡାଲମା ପାଣିଆ ହେଇଯାଉଛି।
ପାଣି କାହିଁ ହବ?
ନା, ମୁଁ କଲେ ଯେତେବେଳେ କଲେ ପାଣିଆ ହଉଛି, ଆଉ ତମେ କଲେ।
ସେ ସେଇ ନାଇଁ ଆସନ ଗ୍ରହଣ କରିଦେଲେଣି। ଆଉ ପରିବା ପତ୍ର ପଡ଼ିଯାଇଛି। ଯାହା ହଉ, ଶେଷରେ ଗୋଟେ ଜରି ଅଖା ଆସିଲା, ମାନେ ଟୋଟାଲ ଚୁଲି ଜଳୁନାହିଁ, ଓଦା ଲୁଣ ପଡ଼ିଗଲାଣି। ପାଣି ପିଇବା ପାଇଁ ଗ୍ଲାସ୍ ନେଇ ଆସିବ। ଗାଜର ଡାଲମାରେ ପଡ଼ିଯାଇଛି, ସାଲାଡ଼ ପାଇଁ କଟା ହେବ। ଆଉ ଟମାଟୋ ରେଟ୍ ଯେଉଁ ଭୟାବହ ବର୍ତ୍ତମାନ ଅଛି, ମୁଁ କହିଲି ଆମେ ଟମାଟୋ ଡାଲମାରେ ପକେଇବାନି କି ସାଲାଡ଼ ବି ପକେଇବାନି। କ'ଣ ବାପୁ, କ'ଣ ଠିକ୍ ନା? ଆମେ ଟମାଟୋ ବର୍ଜନ କରିବା, ନ ଖାଇଲେ କ'ଣ ହେବନି ଗୋଟା ବାବୁ?
ଆଜ୍ଞା।
ତମେ ତ ରୋଷେଇ କଲନି, ଏଇଠି ବସି ଛେଚା ଛେଚି କର, ଆଉ କ'ଣ?
ମୁଁ ଛେଚା କରିବି, ମୋର ତ ଡାଲମାରେ ପାଣି ପଶି ଯାଉଛି, ଆଉ ତାଙ୍କର କରୁଛନ୍ତି, ମୁଁ ଅଧା ଛେଚୁଛି।
ବାଇଗଣ ଦେଖିଲେ ବା ଡାଲମାରେ ଦହି ବାଇଗଣ କରିବ ବୋଲି ବାଇଗଣ ଆସିଲା ଅଧିକ। ବାଇଗଣ କେଜି 60। ହଁ,
ବାଇଗଣ 140।
ବାଇଗଣ 140। ତାହେଲେ ଗାଁରେ ତ ତା ଅଧା ରେଟ୍ ନା କ'ଣ ପଣ୍ଡା ବାବୁ?
ଆଜ୍ଞା।
ଯାଅ ଟିକେ, ଟୁକୁ ବାବୁ ହଇରାଣ ହଉଛନ୍ତି ସେଠି।
ନାଇଁ, ଟୁକୁବାବୁ ହଇରାଣ।
ଆମେ ପରିବା ପତ୍ର କାଟିଲୁ, ସଉଦା ପତ୍ର କଲୁ।
ଟୁକୁବାବୁ ଭଲ ବାଡ଼ିଆ ଡାଲମା କରନ୍ତି, ଆଉ ଆମର ତ ପାଣି ଫାଣି ହେଇଯାଉଛି। ଟୁକୁବାବୁ ବାଡ଼ିଆ ଡାଲମା କରନ୍ତି। ଟୁକୁବାବୁ ଆଜି ମୋ ଡାଲମାକୁ ସବୁବେଳେ ଖରାପ କହିଲେ। ମୁଁ କହିଲି ଯଦି ଖରାପ କହୁଛନ୍ତି ତାହେଲେ ସିଏ ଆଜି କରନ୍ତୁ ବାଡ଼ିଆ ଡାଲମା ଟିକେ, ତାଙ୍କର ଖାଇବା, ତାଙ୍କ ହାତ ତିଆରି ବାଡ଼ିଆ ଡାଲମା।
ବଢ଼ିଆ ବଢ଼ିଆ। ଟୁକୁ ଫୁଟିଲାଣି?
ହଁ, ଫୁଟିବା ଆରମ୍ଭ ହେଲା ଏବେ। ଆଉ
ବହୁତ ବିଳମ୍ବ ହେଲା ମାନେ।
ହଁ।
ଯାହା ହଉ।
ହେଇଯିବ ଠିକ୍ ଟାଇମ୍।
ଠିକ୍ ଟାଇମ୍ ହେଇଯିବ ତ। ତୁ ସକାଳେ କ'ଣ ଖାଇଛୁ?
ସକାଳେ ପଖାଳ।
ପଖାଳ, ଆଉ କ'ଣ ନଗେଇ?
ପଖାଳ, ଆଳୁ ଭଜା। ଆଳୁ ମୋର ଭାରି ଫେମସ୍।
ଆଳୁ?
ହଁ।
ଆମ ଟୋକାର ଆଳୁକୁ ତୋର ଆଳୁ, ଆଳୁର ଯେତେ ପ୍ରକାର ଆଇଟମ୍। ଆଉ
ଯେତେ ଆଇଟମ୍, ଆଳୁ ତ ବରେଲେ ଭଲ। ଆଳୁ ଭର୍ତ୍ତା ହଉ, ଆଳୁ ଚଟଣି ହଉ, ଯାହା ହଉ, ଆଳୁ ତ ଖାଇଛି।
ଡାଲି ଫିଟିଗଲେ ହେଲା ଆଉ କଣ?
ହଁ, ଡାଲି ଖାଲି ଫିଟିବା ପରେ।
ଆଉ କ'ଣ ପରିବା ରହିଲା? ବାଇଗଣ ପକେଇବନି?
ପକେଇବା।
ଏରେ ବାଇଗଣ କାଟରେ ବାବୁ, ବାଇଗଣଟା କାଟ। କାବୁଆ ପଳେଇ ଯାଇଛି ବୋଲବମ୍।
କଣ କାବୁଆଟାକୁ ଡାକିଲନି?
କାବୁଆ ବା ନିଜେ ସ୍ଥିର କରିଥିଲା ଭୋଜି ହବ ବୋଲି।
ବରାଦ କରିଛି, ମତେ କହିଲେ ଆସିବୁ 12ଟା ବଟରେ ରବିବାର ଦିନ ଭୋଜି। ମୁଁ କହିଲି ରବିବାର ଦିନ ହଉଛି ଆଇଁଷ ବାରି ଅଛି, ତୁ ତ ଖାଇବୁନି ନିଜେ। ନା ନା ନା, ମୁଁ ଆଇଁଷ ଏବେ ଛାଡ଼ି ଦେଇଛି। ମୁଁ କହିଲି, କାହିଁକିନା ମୁଁ ବୋଲବମ୍। ତାପରେ ଶୁଣିଲା ବେଳେ ଆଇଁଷ ଖାଇଛି ଘରେ।
ବାଇଗଣଟା ପଡ଼ିଲା। ତାପରେ ଜିରା ଲଙ୍କାଗୁଣ୍ଡ ଭାଜିଦେବ, ଏକାଥରେ ଛୁଙ୍କ କରିଦେବ। ହଁ ନା ଦହି ବାଇଗଣ ସାଙ୍ଗରେ ଏକାଥରେ ହେବ?
ଭାତ କରିଦବା, ଭାତ କରିଦେଲା ପରେ ଏକାଥରେ ଜିରା ଲଙ୍କା ଭାଜି ଯୋଉ ଛୁଙ୍କ ମାରି ଦେଇକିନି ଦହି ବାଇଗଣ ବସେଇଦବା।
ହୁଁ ହୁଁ ଯା ହେଇ ଆସିଲାଣି ଆଉ ନାଇଁ?
ହଁ, ଆଉ 5-7 ମିନିଟ୍ ହେଇଯିବ ଡାଲମା।
ତଳୁ ଟିକେ ଉଠେଇଲୁ। ଏଇ ଠିକ୍ ଅଛି।
ଏଇ ଠିକ୍।
ମୋଟେ ପାଣିଆ ଫାଣିଆ କରୁନ।
ନା, ଡାଲମା ଠିକ୍ ବନା ହବନି, ହବନି।
ଯଦି ଟିକେ ଦରକାର ଆଉ ଟିକେ ପାଣି ଦବ। ଆମର ପିଲା ଯେତିକି ଆସିବା କଥା ସେତିକି ଆସିଲେନି।
ଆମ ଇଏ ବାଡ଼ିଆ ଡାଲମା ଠିକ୍।
ବାଡ଼ିଆ ଡାଲମା ଠିକ ହବ, ଟିକେ ନଡ଼ିଆ ଟିକେ ହେଇଥାନ୍ତା ଭଲ ହେଇଥାନ୍ତା। ନଡ଼ିଆ ତ
ନଡ଼ିଆ ତ ପିଲା ଆଣିନାହାନ୍ତି, ଟମାଟର ବି ନାହିଁ, ଏତେ ରେଟ୍।
କିଛି ନାହିଁ, ଚଳିବ।
ଆମର ଇଏ ନନା ଚଳେଇଦେବେ ନା କି?
ନନା ଚଳେଇଦେବେ।
ଅଦା ଫଦା ପଡ଼ି ଆମର ଖାଇବା ପାଇଁ।
ଟେଷ୍ଟ ଦରକାର ଖାଇବା ପାଇଁ।
ଏ ବର୍ତ୍ତମାନ ସ୍ନାକ୍ସ ଆଇଟମ୍ ଆସିଲା, ବର୍ତ୍ତମାନ ପିଣ୍ଟୁ ବାବୁ ଯାଇ ଆଣିଲେ। ଆଉ ବସ, ଟିକେ ଟିକେ ଜଳଖିଆ କର। ଡାଲମାଟା ଓହ୍ଲେଇ ଦିଅ।
ଓହ୍ଲେଇଲେ।
ଭାତଟା ବସାଅ ନା କି? ଯାହା ପାଗଟା ଟିକେ କଲା ବଢ଼ିଆ ଆଉ।
ପାଗ କରିବ।
ଚୁଲିଟା ବି ଭଲ ଜଳିଲା। ତମେ ନ ଆସିଥିଲେ ଇଏ କ'ଣ ଚୁଲି ଲାଗି ପାରିଥାନ୍ତା? ପଣ୍ଡାବାବୁ ଖାଅ, ପଣ୍ଡାବାବୁ ବସ, ସାଇଜ ହେଇ ଚାରିପଟେ ବସିଯାଅ। ଆଉ କେଇ ଜଣ କି? 8 9 ଜଣ ଇଏ।
8 ଜଣ ହେଲେଣି,
ପଣ୍ଡାବାବୁ ଆଗେ ବଇନି କର। ଆଁ?
ଆସ, ଆଣ ବୋତଲ ଆଣେ, ଜଲ୍ଦି ଆଣେ।
ରୋଷେଇଳ ଟୁକୁ ବାବୁ ଆସ, ଥଣ୍ଡା ଟିକେ ଆଗେ ମାର, ପେଟ ତମର ଗରମ ହେଇଗଲାଣି ଚୁଲି ପାଖରେ। ପିଣ୍ଟୁ କ'ଣ ମାପି ଦେଇଛୁ ନା କ'ଣ?
ଡିଲର ଥିଲା।
ଡିଲର।
ପୁରା ସମାନ।
ଆଉ ଥଣ୍ଡା ସରିଲା ପରେ ବୋତଲଟା କିଏ ନବ? ପଣ୍ଡା ବୋତଲ ନବ?
ହଁ, ବୋତଲ ନେଇଯା, ପାଣି ପୁରେଇବେ।
ନହେଲେ କାବୁ ଯାଇଥିଲେ ନେଇଥାନ୍ତା। ଟୁକୁ ବାବୁ ଆଗେ ଦିଅ ଆଗେ।
ସମସ୍ତେ ମିଶି ନିଅ।
ନାଇଁ।
ନା, ଗରମ।
ଚେସ୍ କର, ଗୋଟେ ଫଟୋ ହବ ନା।
ଯିଏ ଯୋଉଠି ହେଲେ ସଂସ୍ଥାରେ ରହିଛନ୍ତି ଆଉ ଚାକିରି ବାକିରି ଆଉ।
ଯାହା ହଉ।
ବଢ଼ିଆ ଚଢ଼େଇ ବୋବଉଛନ୍ତି, ମାଙ୍କଡ଼ ଗୋଟା ବଇଛି, କଜଳପାତି ଆଉ ମାଙ୍କଡ଼ ତାଙ୍କର ଯୁଦ୍ଧ ଚାଲିଛି। ମାଙ୍କଡ଼ ବଇଛି ସେଠି ଗୋଟାଏ, କଜଳପାତି ତାକୁ ଗୋଡେଇକିରି କାମୁଡ଼ୁଛନ୍ତି। ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ନା? ଭାତ ବଢ଼ିଆ ଭାତ ହେଇଛି। ଟୁକୁ ବାବୁ କରୁଛନ୍ତି, ଯାଉ କରିବେ ସିଏ। ତମେ ପଣ୍ଡା ବାବୁ ଯୋଉ କଥା କହୁଛ, ସେଥିପାଇଁ ତ ତମେ ଛାଡ଼ିଲ ଚୁଲି। ଚୁଲି ଲଗେଇ ପାରିଲନି ଭଲ।
ଫଟାଫଟ କାଢ, ଠିକ ଠିକ କଣା କରୁଛୁ।
ଫଟାଫଟ କାଢ। ଏତିକି ଲଙ୍କା ହେଇଯିବ ନାଇଁ?
ହଁ, ର ର।
ଜିରା ମିଶିଯିବ ତା ଦେହରେ, ଜିରା ମିଶିଯିବ, ଜିରା ଦହି ଦହି।
ପଣ୍ଡା ବାବୁ, କୁଟ କୁଟ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ କର। ଆମର 9 ଜଣ ପିଲା ଅଛନ୍ତି, 9ଟା ବାଇଗଣ ଅଛି ଆଉ ଠିକ୍ ସାଇଜରେ। ଆଉ ବାଇଗଣ ଗୁଡ଼ା କିନ୍ତୁ ବଢ଼ିଆ ହେଇଛି, ମଞ୍ଜି ବେଶୀ ନାହିଁ। ଏ କଳା ବାଇଗଣ ଖାଇବା ପାଇଁ ବଢ଼ିଆ ଆଉ ଦହି ବାଇଗଣ କରିବା ପାଇଁ ବଢ଼ିଆ। ନହେଲେ ସେ ଯେଉଁ ଧଳା ବାଇଗଣ ଯେଉଁଟା କହନ୍ତି, ସେଇଟା ଗୋଲିଆ ଗୋଲିଆ ବାଇଗଣ ଆଣିଲେ ଭଲ। ଡାଲମା କଲାବେଳେ ଜଣେ ଲୋକ ଥିଲା, ଦହି ବାଇଗଣ ପ୍ରସ୍ତୁତ ହେଉଛି, କେତେ ପିଲା ଆସି ଏଠି ଭିଡ଼ ଲଗେଇଲେଣି। ବାଇଗଣ ଛଣା ହେଇଯାଇଛି। ଟୁକୁ ବାବୁ ଆମର ତ ପୁରା ଆଜି ରୋଷେଇଆଳ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ 500 ଟଙ୍କା ଦିଆଯିବ। ମଜୁରୀ କେତେ ଆଜି?
ଯାହା ଦବ ଖାଇବି ଆଉ।
ପିଣ୍ଟୁ ବାବୁ ମ୍ୟାନେଜର, ମଜୁରୀ କେତେ ଦବ ତାକୁ? ଭୂଷଙ୍ଗ ପତ୍ର ପଡ଼ିଯାଇଛି, ବର୍ତ୍ତମାନ ଛୁଙ୍କ ଚାଲିଛି। ଆମର ଜାଗା ସର୍ଟେଜ, ତେଣୁ ଏଇ ହାଣ୍ଡିରେ କରିଦେବ। ଆଉ ଚିନି ଟିକେ ପଡ଼ିବ ନା କି?
ପଡ଼ିଯାଇଛି।
ଚିନି ପଡ଼ିଯାଇଛି, ହେଇଗଲା।
ଜିରା ଲଙ୍କା ଗୁଣ୍ଡ ପକେଇ ଗୋଳେଇ ଦିଅ।
ଯା ବଢ଼ିଆ ଦହି ବାଇଗଣ ହେଲା ଟୁକୁ। ପିଲା 9 ଜଣଙ୍କୁ ଗୋଟା ଗୋଟା ବାଇଗଣ, ଦହି ଯେତେ ସଫିସିଏଣ୍ଟ ଖାଇବେ ଖାଇବେ।
ଦହି ଖାଇବେ।
2 ଲିଟର ଦହି ଆଇଛି। ଆଉ ମାଲିକ ରେଡି ତ? Ready.
Salad ready.
Salad ready.
ଧନିଆ ପତ୍ର ରେଡି।
ଧଣିଆ ପତ୍ର ଟିକେ ପକେଇ ଦିଅ। ଲାଷ୍ଟରେ ଆମର ପାମ୍ପଡ଼ ଛଣା ଚାଲିଛି। ଏକାଥରେ ଜରେ ପୁରେଇବ ନା କ'ଣ? ଜାଗା। ଏଇଟା କି ପାମ୍ପଡ଼ରେ?
ଏଇଟା ଦିଟା ଧରି ଉଠଉନି।
ଯାହା ହଉ, ଆମର ସବୁ ଆଇଟମ୍ ସରିଗଲାଣି।
ରେଡି।
ପୁରା ବଢ଼ିଆ ଅନ୍ନ ସାଙ୍ଗକୁ ବାଡ଼ିଆ ଡାଲମା। ଡାଲମାଟା ବଢ଼ିଆ ହେଇଛି କିନ୍ତୁ ତା ସାଙ୍ଗକୁ ଦହି ବାଇଗଣ। ଆଜି ଟୁକୁ ଭାଇଙ୍କ ହାତ ତିଆରି ଡାଲମା, ଦହି ବାଇଗଣ, ଅନ୍ନ ଆଉ ସେପଟେ ସାଲାଡ଼। ବଢ଼ିଆ ହେଇଛି, ବଢ଼ିଆ। ବର୍ତ୍ତମାନ ଖାଇବା ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଭାତ ବାବୁ ନେଇକରି ଭୋଗ ଲଗେଇବେ ଏଇଖିଣା। ବଢ଼ିଆ ଅନ୍ନ ବଢ଼ିଆ ହେଇଛି, ତା ସହିତ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ପଣ୍ଡା ବାବୁ, ପୁରା ମହ ମହ ହେଇ ବାସୁଛି।
ଏ କାହା ବାଡ଼ି ଅନ୍ନପୂର୍ଣ୍ଣା ପତ୍ର?
ଇଏ ତ୍ରିପାଠୀ ବାଡ଼ି।
ତ୍ରିପାଠୀ ବାଡ଼ି। କିଏ ପାଟି ଗଲା ନା କଣ? ତ୍ରିପାଠୀ କୋଉଠି କାହା ବାଡ଼ି ଚୋରି କରି ଆଣିଛୁ କିରେ?
ଇଏ କଣ କକେଇଙ୍କ ବାରିରୁ ପାଇଛି ପତ୍ର?
କକେଇଙ୍କ।
କକେଇ କୁଆଡ଼େ ଗଲା କି?
ପତ୍ର ନେ।
ଭଲ ପାଇ ଦଉଛୁ।
ଆଁ? ଏ ପଣ୍ଡାକୁ ଦିଅ।
ଭଲ ହେଇଛି।
ଭାତଟା ଭଲ ହେଇ ତ ପଣ୍ଡା ବାବୁ?
ଆଉ କଣ ତ୍ରିପାଠୀ କହୁଥିଲା ସେ ଯାଉ ହେଇଗଲା ବୋଲି।
ଯାଉ ନା ଆଉ ଟୁକୁ ବାବୁ କରିବେ ରୋଷେଇ, ତମେ ବାରିଦବ?
ନା।
ହଁ, ଟୁକୁ କଣ ଲେମ୍ବୁ ଏ ରୋଷେଇ?
ଲେମ୍ବୁ, ଲେମ୍ବୁ, ଲଙ୍କା ସବୁ ସେଠି ବାରି।
ଲେମ୍ବୁ। ବର୍ତ୍ତମାନ ବଣ୍ଟନ ଦାୟିତ୍ୱରେ ଅଛନ୍ତି ଆମର ତ୍ରିପାଠୀ ବାବୁ, ବାପୁ ଆଉ ଆମର ଯିଏକି ମ୍ୟାନେଜର ପିଣ୍ଟୁ ବାବୁ।
ଆରେ ଆଉ ଲେମ୍ବୁ କାଟେ, ଆଉ ଲେମ୍ବୁ କାଟେ, ଦିଟା ପତ୍ର ସର୍ଟ କଣ କେମିତି କାଟେ?
ଡାଲମାଟା ଏତେ ଦିନ ଟୁକୁ ବାବୁ କରିଛନ୍ତି। ଆଁ? ଯାହା ହଉ, ପଣ୍ଡା ବାବୁ ଚୁଲି ଲଗେଇଲେ ପାରିଲେନି, ଟୁକୁ ବାବୁ ଆସି ବହୁତ ଶୀଘ୍ର ହେଇଗଲା ନାଇଁ କି?
ବହୁତ ଜଲ୍ଦି ସରିବ।
ଆଜି ସତତା ବହୁତ ଜଲ୍ଦି ହେଇଛି ମ।
ଗୋଟାଏ ଚୁଲିରେ ହେଇଛି ମାନେ ବହୁତ ହେଇଛି।
ମାନେ ରୋଷେଇ ଆରମ୍ଭ ହେଲା 1:30ରେ, ବହୁତ ଶୀଘ୍ର ହେଲା। ଗୋଟାଏ ଡାବ ତ ସମସ୍ତ। ଲଙ୍କା ଦଉରେ
ଲଙ୍କା ବାଗେଇ ଦିଅ।
ଇଏ କଣ ରେ?
ଲଙ୍କା ବାଗେଇ।
ଥାଉ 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 ଏବେ ଥାଉ। ବଢିଆ ଦହି ବାଇଗଣ ହେଇଛି।
ହଁ, ବଢିଆ ହେଇଛି।
ବାଇଗଣ ବାଢି ହବନି।
ହଁ, ବାରି ହବନି।
ଆଣି ଥୋଇଦେ। ମୋର ବଡ ଲେଙ୍କାକୁ ହେଲେ ଦେଇଥାନ୍ତି ଟିକେ ବଡ ବଡ ବାଛିକି।
ଗୋଟାଏ ଖାଉଛୁ କା? କିଏ ବାପୁ?
ଭାତ ସିଏ ଦେଇଛି, କେତେ ଖାଉଛନ୍ତି?
ବାବାଙ୍କର ଛୋଟ ବାଇଗଣ, ବାବାଙ୍କର ଭାତ।
ମୂଲିଆ।
ତଳି ପଡୁଥିଲା, ରୁଆ ହଉଥିଲା, ଆଇଲେ।
ଦହିଟା କିନ୍ତୁ ବଢିଆ ହେଇଛି।
ଦହିଟା ବଢିଆ।
ଦହିଟା ଆଣିଥିଲା କିଏ କିଏ?
ଟୁକୁର ବଡ ବାଇଗଣ।
ଆମର ତ ବଡ ବଡ ଜିନିଷ ମିଳିବ।
ଏଇ ଡାଲମା ଭଲ ହେଇଛି କେନା?
ଡାଲମା ଫାର୍ଷ୍ଟ କ୍ଲାସ୍ ହେଇଛି।
ଫାର୍ଷ୍ଟ କ୍ଲାସ୍ ପଣ୍ଡା ବାବୁ।
ଖେସା କରିଦେଲା।
ନାଇଁ, ରାଣ ଅଛି।
ଆଉ ସବୁ ତ ଭଲ ହେଇଛି ତ ଖାଇବ, ଆଉ କଣ ଅସୁବିଧା ଅଛି?
500 ଟଙ୍କାର ପରିବା ପଡୁଛି।
500 ଟଙ୍କା ପରିବା ପଡିଛି।
ପାଖରେ ପିଣ୍ଟୁ ଉଠିଗଲା।
ଯୋଗ ପାଖରେ ଉଠିଗଲା ସତଟା ପିଣ୍ଟୁ।
ଗୋଟାଏ ବେଳେ ଆରେଞ୍ଜ ଆଉ।
ଗୋଟାଏ 1:30ରେ ପଣ୍ଡା ବାବୁ ଗୋଟାଏ ବେଳୁ ଚୁଲି ଫୁଙ୍କୁଛି। ଆଉ ଭଲ ଡାଲମା କଲେ।
ଭଲ କରିଛନ୍ତି।
ଆମର ଯେତେ ଥର ଡାଲମା ଟୁକୁ ବାବୁ ଆମର ସେପଟେ ବରଗଛ ପାଖରେ କରିଛନ୍ତି, କଥା ହଉଛି ତ ମାନେ ଖାଲି ପାଣିଆ କରିଦିଅନ୍ତି।
ଇଏ ବା ବାଞ୍ଛା। ପାଣିଆ କରି।
ଟୁକୁ ବାବୁ ନା ପାଣି କଢା ଆଜି ଠିକ ଭାଗ ଭାଗ।
ନାଇଁ, ଆଜି ପୁରା ବଢିଆ ହେଇଛି ଆଉ।
ଯେତିକି ଲେଖା ବାପୁ ବାଢିଛି, ମାନେ ଦି ଜଣଙ୍କର ଭୋଜନ।
ଆସି ଓହ୍ଲେଇ ଖାଇବେ, ସେଇ ଭୋଜନଟା ହଉଛି।
ତାପରେ ବି 4ଟା ବାଜିଲାଣି, 4ଟା ବେଳେ ଖିଆ ହଉଛି,
ରାତିରେ ଆଉ ଖାଇ ହବନି।
ଟେଷ୍ଟ ସବୁ ଠିକ ଅଛି ତ?
ଟେଷ୍ଟ ସବୁ ଓକେ। ବିଳମ୍ବ କାର୍ଯ୍ୟ ସିଦ୍ଧି ଆଉ ନା କଣ ପଣ୍ଡା ବାବୁ?
ହଁ।
ଏ ଯୋଉ ଖଣ୍ଡ ଖଣ୍ଡ ଦହି ହେଇଛି, ମାନେ ପୁରା ବାଇଗଣଟା ଯେମିତି ପିଇ ଯାଇଛି ଦହିରେ।
ପିଇ ଯାଇଛି ଦହି ବା।
ନାଇଁ?
ଖଣ୍ଡ ଖଣ୍ଡ ଦହି ହେଇଛି।
ମନୋଜ, ଆଁ? ଆରଥର ପାଣିଆ କରିଦେଇଥିଲେ, ସେ ଧୂଆଁ କରିଦେଇଥିଲା।
ଦହିଟା ପୁରା ହଜମ କରିଦବ।
ହୁଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆମର ପିଲାଦିନର ସ୍କୁଲ ସାଙ୍ଗ ସବୁ, ବାତ୍ୟା ବ୍ୟାଚ୍, ବାତ୍ୟା ବ୍ୟାଚ୍ ନା?
99 ବାତ୍ୟା।
ମହାବାତ୍ୟା ବ୍ୟାଚ୍। ଯାହା ହଉ, ଆପଣମାନଙ୍କୁ ନିଶ୍ଚିତ ପ୍ରକାର ଭଲ ଲାଗିଥିବ। ଆଉ ଯେଉଁମାନେ ବାତ୍ୟା ବ୍ୟାଚ୍ ସବୁ, ସେମାନେ ଟିକେ କମେଣ୍ଟରେ ଭଲ ଭଲ ମତାମତ ଦେବେ। ସେ ସମୟର କଥା, କେତେ ପ୍ରକାର କୋଶ୍ଚିନ୍ ଲିକ୍ ହେଇଥିଲା 1999 ମସିହାରେ ନା କ'ଣ?
ସିଏ ବି ଗ୍ୟାରେଣ୍ଟି ନଥିଲା ଆଉ କୋଉଟା।
ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଧନ୍ୟବାଦ। ବୟସ ଯେତେ ବଢ଼ି ବଢ଼ି ଯାଉଛି, ପିଲାଦିନ କଥା ସେତେ ମନେ ପଡ଼ି ପଡ଼ି ଯାଉଛି। ସ୍କୁଲ ଦିନର ଏ ସାଙ୍ଗମାନଙ୍କ ସହିତ ସମ୍ପର୍କ ସେମିତି ନିବିଡ଼ ରହୁ। ଆଜିର ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ଜୟ ଜଗନ୍ନାଥ।